ଦେଖିଆ, ତୁ ଗଲେ ବୋଧେ କରିପାରିବିନି ନାଇଁ ରେ। ଓହୋ, କି ଲାଜ ତମର ସବୁ। ତମ ମିସ୍ ଅଛନ୍ତି, ଏତେ ଦୁଷ୍ଟ କଣ? ଆଁ, ମୁଁ ତ ଜାଣିନି। ଏ ପେଚିନ, ଶୁଣିଲୁ, ଏଇଠି ଆସୁନୁ। ହଁ, ସ୍କୁଲ। ତମର ଏଇଟା କୋଉ କ୍ଲାସ? ପ୍ରଥମ, ଦ୍ୱିତୀୟ ଏକା ତ ଦି ଜଣ ବସୁଛ। ଆଚ୍ଛା, ହଉ। ଆଉ ପାଠ କିଏ ଭଲ ପଢ଼ୁଛି ସବୁଠୁ? କିଏ ଭଲ ପଢ଼ୁଛି? କେହି ପଢ଼ୁନ? କିଏ ପଢ଼ୁଛି? ତାହେଲେ ଝିଅ ପିଲା ଅଧିକ, ପୁଅ ସଂଖ୍ୟା କମ୍। ଓ, ଲେଡ଼ିସ୍ ମ୍ୟାନ୍ ଡନ୍ ନା? ହଁ, ହଉ। ଆଉ ତୁ ଏଠି ପଢ଼ିବୁ ସ୍କୁଲ? ମୋ ଗାଁର ସବୁ ଛୁଆମାନେ ବହୁତ ବଢ଼ିଆ ଲାଗୁଛି ମୋତେ ଆଜି ଦେଖିକି। ମୋର ବି ମନେ ପଡ଼ିଯାଉଛି ସ୍କୁଲ କଥା। ଭଲ ଲାଗୁଛି ନା? ପଢ଼ିବା ଏଠି ବସିକି? ହଁ, ପଢ଼ିବା। ହଉ, ତାହେଲେ ପଢ଼ିବେ ନା ପଢ଼େଇବି କୁହ? ପଢ଼େଇଦେବି। ଆଚ୍ଛା, ହଉ। ଆଉ ହଉ, କାଲି ଆସିବା, ପଢ଼େଇବି। ଆଉ ସ୍କୁଲ ପରିବେଶ କେତେ ସୁନ୍ଦର, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ହଁ।
କହିଥିଲୁ
ହୁଁ, ଆସ ମାମା, ପଳେଇଆ। ଏଠି ଆଉ କେହି ଗାଧଉନାହାନ୍ତି ତ, ଆଗରୁ ଗାଧଉଥିଲେ, ପାଣି ଭଲ ଥିଲା। ଆମ ଗାଁ ପୋଖରୀ ପୁରା ତାଳ ବଣ, ଚାରିକର ତାଳ ଗଛ।
ଏଇଟା ପୋଖରୀ।
ହୁଁ।
ଏଇଠି ବହୁତ ପାଣି ଅଛି। ଏଇଟା
ଏପଟୁ ଚାଲୁନ, ଆସ ଦେଖିବ ଏପଟେ। ନାଇଁ ଲୋ, ବାଘ ଭାଲୁ କାହିଁ ରହିବେ ଏଇ ପୋଖରୀରେ? କାହିଁକି ଡରୁଛୁ? ମୁଁ ପା ଅଛି ତୋ ସାଙ୍ଗରେ। ଆମ ଗାଁ ଦେଖ କେମିତି।
ସବୁଆଡେ ବା କୁକୁର ହଗି ଯାଉଛି।
କାହିଁ ଲୋ, କୁକୁର କାହିଁ ଏଠି ହଗିବେ?
ସେଇଟା ଗୋଟେ ସମୁଦ୍ର ଭଳିଆ।
ହଁ, ଦେଖିଲ?
ଏଟା ସମୁଦ୍ର କି?
ନାଇଁ ମ, ସମୁଦ୍ର କାହିଁ ହବ?
ଏଇଟା ହାଇଟ୍ କଲର।
ଏଇଟା ଆମର ଦିଟା ପୋଖରୀ, ଏପଟେ ଗୋଟେ, ଏପଟେ ଗୋଟେ।
ହେଲେ ସେଠି ଏମିତି କଣ ପାଣି ହଉଛି?
ହଁ, ସେଠି ଭଲ ପାଣି ଅଛି, ଅସନା ହେଇନି। ଆଉ ଆସ, ଯିବା ଆସ। ଏଇଠି ଠାକୁର ପକା ହଉଛି। ଯେ ଛୁଆମାନେ ଆମର ଫାଷ୍ଟ ଟାଇମ୍ ଆମ ପୋଖରୀ ଦେଖିବାକୁ ଆଇଲେ।
ଜଙ୍ଗଲ ରାସ୍ତା।
ହଁ, ଜଙ୍ଗଲ ନା ଏଠି ଆହୁରି କ'ଣ ଆମର ପା ହେଲେ ଆମେ ଯାଉ। ଆସେ। ନାଇଁ ଲୋ, ପଡ଼ିବ। ଆଉ ମାଉସୀ ଦଉଛି। ଏଟା ଖାଲି ନାଚିଲା 24 ଘଣ୍ଟା ଏ ଛୁଆଟା। ଦେଖନ୍ତୁ, ଆମ ଗାଁରେ ଇଏ ଆରମ୍ଭ। ଆମ ଛକ ପରେ ପ୍ରଥମେ ଆମର ହନୁମାନ ଅଛନ୍ତି। ଆମର ଗାଁର ପାରିପାର୍ଶ୍ୱ ମନ୍ଦିର ମାଳିନୀ କହିଲେ ଚଳେ। ଚାରିପାର୍ଶ୍ୱରେ କିଛି ନା କିଛି ମନ୍ଦିର ଅଛି କୌଣସି ଦେବାଦେବୀଙ୍କର। ତା ସହିତ ବହୁତ ସୁନ୍ଦର ଆମ ଗାଁକୁ ଯିଏ ବି ଥରେ ଆସିଛି ନା, କେହି ବି ନିନ୍ଦା କରିବେନି। ଏତେ ବହୁତ ଭଲ ଗାଁ ଆମର। ପରିବେଶ, ଗାଁର ଲୋକ, ଗାଁର ମନ୍ଦିର, ସବୁକିଛି ବହୁତ ଭଲ ଲାଗେ। ଆଣ୍ଡ ଇଏ ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟା ପିଲାମାନେ ପଢ଼ୁଛନ୍ତି।
ଏଇ।
ଦେଖନ୍ତୁ, ଆମ ଗାଁରେ ଇଏ ଆରମ୍ଭ। ଆମ ଛକ ପରେ ପ୍ରଥମେ ଆମର ହନୁମାନ ଅଛନ୍ତି। ଆମର ଗାଁର ପାରିପାର୍ଶ୍ୱ ମନ୍ଦିର ମାଳିନୀ କହିଲେ ଚଳେ। ଚାରିପାର୍ଶ୍ୱରେ କିଛି ନା କିଛି ମନ୍ଦିର ଅଛି କୌଣସି ଦେବାଦେବୀଙ୍କର। ତା ସହିତ ବହୁତ ସୁନ୍ଦର ଆମ ଗାଁକୁ ଯିଏ ବି ଥରେ ଆସିଛି ନା, କେହି ବି ନିନ୍ଦା କରିବେନି। ଏତେ ବହୁତ ଭଲ ଗାଁ ଆମର। ପରିବେଶ, ଗାଁର ଲୋକ, ଗାଁର ମନ୍ଦିର, ସବୁକିଛି ବହୁତ ଭଲ ଲାଗେ। ଆଣ୍ଡ ଇଏ ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟା ପିଲାମାନେ ପଢ଼ୁଛନ୍ତି।
ବସିବୁ ଏଇଠି। ତୁ କହୁନୁ, କହ। ସେଇନା ଝିଅ କହିବ, କହ।
କଣ କହିବି?
କହୁନୁ, ଯାହା କହୁ ଯେମିତି।
କଣଟା କହିବି?
କହୁନୁ। ହଁ, ଯା, ପାଟି କରିବେନି, କହ।
କଣ କହିବି?
କିଛି କହୁନା।
ମନେ ମନେ ସେଟା ଭାବିକି କହୁଛି।
କିଛି ଦେଖ, ମୋ ସାନ ଆଈ ବସିଛନ୍ତି, କହୁନୁ।
ଦେଖ, ମୋ ସାନ ଭାଇ ବସିଛନ୍ତି।
ଏମିତି ହାତ ଦେଇ କହୁନୁ, ଏପଟେ ସାନ ଆଈ।
ଦେଖ, ମୋ ସାନ ଭାଇ ବସିଛନ୍ତି ଆଉ ତାଙ୍କ ଦେହ ଭଲ ନାହିଁ। ମୁଁ ଆଜି ଏତେ ଦିନ ପରେ ଆସିଛି ଆଉ ବର୍ଷେ ହେଲାଣି ମାମୁଁ ଘରକୁ ଆସିନି। ଏବେ ଖରାବେଳ ହେଲାଣି, ଶୋଇପଡ଼ିବା।
ଖରା ବେଳ ହେଲାଣି, ଖରାରେ ଶୋଇପଡ଼ିବା। ହଁ, କୁଆଡ଼ୁ ଆଇଛୁ? ଇଏ କୋଉ ପ୍ରକାର ଭିଡ଼ିଓ କିଲୋ?
ଡାହାଣ ପଟକୁ ଆଇବି।
ପାଖକୁ ଠିଆ ହଉନୁ।
ପାଖକୁ ଆଇ।
ମାଙ୍କଡ଼ ଲୋକ ମଣିଷ ସାଙ୍ଗେ ଠିଆ ହବ।